ନୂଆ ବର୍ଷ ନୂଆ ସ୍ପର୍ଶ, 2022 ସମସ୍ତଙ୍କ ପାଇଁ ସୁଖ ଆଉ ମଙ୍ଗଳମୟ ହେଉ। ତେଣୁ ଯଦିଓ କୋଭିଡ଼ କଟକଣା ଦୃଷ୍ଟିରୁ ମନ୍ଦିର, ମସଜିଦ୍, ଗିର୍ଜା, ଗୁରୁଦ୍ୱାର ମନା, ପିକନିକ୍ ସ୍ପଟ୍ ବନ୍ଦ ଏବଂ ସମବେତ କାର୍ଯ୍ୟକ୍ରମ ଉପରେ ରୋକ ଲାଗିଛି, କିନ୍ତୁ ତଥାପି ମନ ଭିତରେ କାହାର ନା କାହାର ଉତ୍ସାହ ରହିଛି। ହେଲେ କୋଭିଡ଼ ସେ ଉତ୍ସାହରେ ଟିକେ ଭଟ୍ଟା ପକାଇ ଦେଇଛି। ଆମେ ଅଛୁ ରାମ ମନ୍ଦିର ପାଖରେ, ଯେଉଁଠି ଅଛନ୍ତି ବିଭିନ୍ନ ଯୁବପିଢ଼ି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କ୍ୟାରିୟର କରୁଛନ୍ତି। ତେଣୁ ସେମାନେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ୍ଠୁ ଆରମ୍ଭ କରି ନୂଆବର୍ଷ ଧୁମଧାମରେ ପାଳନ କରିଥାନ୍ତେ, କିନ୍ତୁ ଏଇଥିପାଇଁ କରିପାରୁନାହାନ୍ତି କାରଣ କୋଭିଡ଼ କଟକଣା ଦୃଷ୍ଟିରୁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତେଣୁ ଆଗକୁ କିଭଳି ବିପଦ ନ ହେବ, ତେଣୁ ତାକୁ ନେଇକି ମଧ୍ୟ ସେମାନେ ଆୱାର ଅଛନ୍ତି। କେତେ ଉତ୍ସାହ ଲାଗୁଛି, କେତେ ଉଦ୍ଦୀପନା ଲାଗୁଛି, କି ମନ ଭିତରେ ଦୁଃଖ ରହିଛି?
ଉତ୍ସାହ ତ ଅଛି 2022 ପ୍ଲସ୍ ଏଥର ଏତେ ମେଜର ନିଆଗଲା ଗଭର୍ଣ୍ଣମେଣ୍ଟଠୁ କୋଭିଡ ପାଇଁ ଆଣ୍ଡ ଆମେ ଭଲ ସିଚୁଏସନରେ ହିଁ ଅଛୁ ଫିଲହାଲ। ତ ଆମେ ଚାହୁଁଛୁ ଯେ ଏଇଟା ଟିକେ କଣ୍ଟିନ୍ୟୁ ହଉ, ତାହେଲେ ଆମକୁ 2023ରେ ଏଇସବୁ ଆଉ ବେଶୀ ଫେସ୍ କରିବାକୁ ନ ପଡ଼େ। କେସ୍ ଏବେ ସେନ୍ସିଟିଭ୍ ଅଛି ଆଣ୍ଡ ଆମର ଟାଇମ୍ ଏବେ ଟିକେ ସେନ୍ସିବଲ୍ ଆକ୍ଟ କରିବାକୁ।
ଆମ ସବୁ ତ ପ୍ଲାନିଂ ଥିଲା, ବଟ୍ ସେଗୁଡ଼ା ସବୁ ଧୀରେ ଧୀରେ ଫେଲ୍ ହେଇଯାଉଛି। ସବୁ ଜିନିଷ, ସବୁ ଜାଗା ବନ୍ଦ ଅଛି ଏବେ ପାଇଁ। ଆଉ ଆମେ ଫିର୍ ବି ଟ୍ରାଏ କରିବା କି ମାସ୍କ ପିନ୍ଧିକି ଯୁଆଡ଼େ ବି ଯିବା, ମାସ୍କ ପିନ୍ଧିକି ଯିବା, ପ୍ଲସ୍ ସବୁ କୋଭିଡ଼ର ଗାଇଡ଼ଲାଇନ୍ ଫଲୋ କରିକି ଆମେ କୁଆଡ଼େ ଟ୍ରାଭେଲ୍ କରିପାରିବା।
2022ର ବାର୍ତ୍ତା କ'ଣ ଦେବେ?
ସମସ୍ତଙ୍କୁ ଫାର୍ଷ୍ଟ ହ୍ୟାପି ନ୍ୟୁ ଇୟର୍ ଜଣାଇବାକୁ ଚେଷ୍ଟା କରିବି, because I Hope କି ସମସ୍ତଙ୍କର ନ୍ୟୁ ଇୟର୍ଟା ଏଥରକ, ନୂଆ ବର୍ଷଟା ଏଥରକ ଭଲ ଭାବରେ ବିତୁ। କାହିଁକିନା ଏବେ ଯେଉଁ ଗାଇଡ଼ଲାଇନ୍ସ ଆସିଛି, ଆମେ ଚାହୁଁ କି ସମସ୍ତେ ଏଇଟା ଭଲସେ ଫଲୋ କରନ୍ତୁ, because ଯେଉଁ ବି ନ୍ୟୁ ଇୟର୍ସ ନାଇଟ୍ ଯାହା ବି ଥିଲା ସବୁ ବନ୍ଦ ଥିଲା, ମନ୍ଦିର ମନ୍ଦିର ସବୁ ବନ୍ଦ ଥିଲା, ଲୋକମାନେ ପିକନିକ୍ ବି ମେଣ୍ଟେନ୍ କରିପାରୁନାହାନ୍ତି। ତ ମୁଁ ଚାହିଁବି କି ଲୋକମାନେ ଗାଇଡ଼ଲାଇନ୍ସ ଫଲୋ କରନ୍ତୁ, ସୋ that ଆସନ୍ତା ବର୍ଷଟା ଭଲ ଭାବରେ ଯାଉ।
ସକାଳର କିରଣ ପଡ଼ିଛି, ନୂଆ ବର୍ଷର ନୂଆ କିରଣ, ଏବଂ ତା ଭିତରେ ମଧ୍ୟ ମନ ଭିତରେ ବହୁତ ଉତ୍ସାହ ରହିଥିବ। କ'ଣ ଆଶା ଆକାଂକ୍ଷା ରହିଛି?
ଏ ବର୍ଷର ଆଶା ଆକାଂକ୍ଷା ତ ଏତିକି କି ଆର ବର୍ଷକୁ ଆମକୁ ଟିକେ ମିଳୁ ସେଇ ନ୍ୟୁ ଇୟର୍ ବାଲା ଫିଲ୍ଟା। ଏବେ ଏଇ କିଛି ବର୍ଷ ଆମେ ଫିଲ୍ କରିପାରୁନୁ, ସେଇ ଆମେ ମାସ୍କ ପିନ୍ଧିକି ଚାରିଆଡ଼େ ଯାଉଛୁ, ମାନେ ସେଇ କୋଭିଡ଼ ବାଲା ବ୍ୟାକଗ୍ରାଉଣ୍ଡଟା ରହିଯାଇଛି।
Stay safe and happy 2022.
ତେବେ ନିହାତି ଭାବରେ ଶୁଣୁଥିଲେ କିଭଳି ରହିଛି ମନ ଭିତରେ ସେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। କିନ୍ତୁ 2022 ସମସ୍ତଙ୍କ ପାଇଁ ସୁଖ ମଙ୍ଗଳମୟ ହେଉ। ଏ ଯେଉଁ କରୋନାର ମହାମାରୀ ଅଛି, ତେଣୁ ତା ଭିତରେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ଅପସରି ଯାଉ, ଏଭଳି ଆଶାବାଦୀ ଅଛନ୍ତି ଯେଉଁମାନେ ଯୁବପିଢ଼ି, ଯେଉଁମାନଙ୍କ ଉପରେ ଦେଶର ଭାଗ୍ୟ ଭବିଷ୍ୟତ ନିର୍ଭର କରେ। ତେଣୁ ଯେଉଁମାନେ କ୍ୟାରିୟର କରୁଛନ୍ତି, ତେଣୁ ତାଙ୍କର କହିବା କଥା ହେଉଛି ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ଅନୁପାଳନ କରିବା ଏବଂ କୋଭିଡ଼କୁ ହରାଇ ପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।